ଏଇ ଜାଗାକୁ ଆସିବା ପାଇଁ କେତେ ବାଟ ଆମେ ଚାଲିକି ଆସିଲୁ। ସେ ଯାଇପାରିବେନି।
ତ ଏବେ ଆମେ ନୀଳଗିରି ଜଗନ୍ନାଥ ମନ୍ଦିରରେ ପହଞ୍ଚି ସାରିଛୁ। ତ ପୂର୍ବ ଭିଡ଼ିଓରେ ଦେଖିଥିବେ କି କ୍ଷୀରଚୋରା ଗୋପୀନାଥ ଆଉ ଇମାମି ମନ୍ଦିର ଆମେ ଦର୍ଶନ କରିଥିଲୁ। ତ ଏଠି ନୀଳଗିରି ପାହାଡ଼ ଆଉ ନୀଳଗିରିରେ ଏଠି ଯେଉଁ ରାଜା, ତାଙ୍କର ଯେଉଁ ଘର ଏତେ ବଡ଼ଟା ମୁଁ ଦେଖିନଥିଲି। ଏଇ ସେଇପଟ ସାଇଡ଼୍ରେ, ମନ୍ଦିରର ପୁରା ସାଇଡ଼୍ରେ ହିଁ ରାଜାଙ୍କର ଘର, ଆଉ ଏଠି ପୁରା ସାମ୍ନାରେ ଜଗନ୍ନାଥ ମନ୍ଦିର। ତା ଭିତରକୁ ତ କିଛି ବି ଆଲାଉ ନାହିଁ ଫୋନ୍ ଫୋନ୍। ତ ତାପରେ କିନ୍ତୁ ଏତେ ସୁନ୍ଦର ହେଇଥିଲା, ସୁନ୍ଦର ଲାଗୁଥିଲା। ତାପରେ ଏଠି ରୋଡ଼ କ୍ରସ୍ କରିବା ପାଇଁ ଦେଇ ଭାଇ ହେରିକା, ତ ତାଙ୍କ ପଛରେ ମୁଁ। ତ ଗାଡ଼ି ପୁରା ପ୍ରବଳ ଯିବା ଆସିବା, ପୁରା ମାନେ କ୍ରସ୍ କରିବା ବି ଟିକେ ଇଏ। ତ ଏଠି ଆମେ କ୍ରସ୍ କରିକି ଯାଉଥିଲୁ ଆଉ ଦେଇ ଭାଇ ତାଙ୍କର ହାତ ଧରା ଧରି ହେଇ ଚାଲିଛନ୍ତି, ମୁଁ ତାଙ୍କୁ ଅନୁସରଣ କରିକି ଚାଲିଛି ପଛେ ପଛେ। ଏଠି କେତେ ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ଘର ବଡ଼ଟା, ସେଇଟା ହେଉଛି ରାଜାଙ୍କର ଉଆସ, ରାଜାଙ୍କର ଘର ସେଇଟା। ତାପରେ ଆମେ ମନ୍ଦିରରେ ପ୍ରଥମେ ଦର୍ଶନ କରିସାରିକିରି ସେଠି ପ୍ରସାଦ ପାଇଥିଲୁ। ମନ୍ଦିରରେ ଭଲସେ ଦର୍ଶନ କରିସାରିଲା ପରେ ରାଜାଙ୍କର ଘର ଯେଉଁ ଥିଲା, ସେଠି ବି ଆମେ ଟିକେ ଦେଖିବାକୁ ଯାଇଥିଲୁ। ମୁଁ ତ କେବେ ଦେଖିନଥିଲି, ପ୍ରଥମ ଥର ଦେଖିଲି। ତ ଏଠି ତାପରେ ଆମେ ପଳାଇଥିଲୁ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଏଠି ତ ଆପଣ ଦେଖିପାରୁଥିବେ।
ସେ ଯାଇପାରିବେନି।
ତ ସିଏ ଯେହେତୁ ମା ତାଙ୍କର ବୟସ ବି ହେଇଗଲାଣି, ସେ ତ ପାହାଚରେ ଏତେ ଆଡ଼େ ଚାଲିକି ଯାଇପାରିବେନି। ତ ସିଏ ତାଙ୍କର ଅଧା ବାଟ ଆସିକିରି ସେଇଠି ଅଧା ବାଟରେ ବସିବେ। ତାପରେ ଆମେ ଆମର ଆଗକୁ ଚାଲିଲୁ। ତ ଫେରିଲା ବେଳେ ଆମ ସାଙ୍ଗରେ ସେ ଫେରିବେ। ତ ବର୍ତ୍ତମାନ ତ ଆମେ ଚାଲି ଚାଲି ଯାଉଛୁ। ଏଠି ପିକନିକ୍ ଫିକନିକ୍ କରୁଛନ୍ତି, କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ବଜାଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆଉ ଛାଡ଼, ତ ଆମେ ଚାଲିଲୁ ଆଗରେ। ତ କେତେ ବାଟ ଗଲା ପରେ, ତ ନୂଆ ନୂଆ ଯେହେତୁ ଫାଷ୍ଟ ଫାଷ୍ଟ ମୁଁ ଯାଉଛି ପାହାଚରେ, ମୋତେ ଅବଶ୍ୟ କିଛି ଲାଗୁନି, ଭଲ ଲାଗୁଛି ଯିବା ପାଇଁ। ତାପରେ ଆମେ କିଛି ବହୁତ ବାଟ ପଳେଇ ଆସିଥିଲୁ। ତ ପୁରା ଥକାଣିଆ, ଏତେ ସାରା ପାହାଚ, ମୋ ଅଣ୍ଟା ଗୋଡ଼ କ'ଣ ହେଇଯାଉଥାଏ। ମୁଁ ପ୍ରଥମ ଥର ବି ଆସିଛି, ମୋତେ ପୁରା ଫାଷ୍ଟ ଫାଷ୍ଟ ଭଲ ଲାଗିଲା। ତାପରେ ତ ଆଉ ଯାହା ମୋ ଦେହ ହିଁ କ'ଣ ହେଇଗଲା ଏତେ ସାରା ପାହାଚ ଆସିଲା ପରେ। ସମସ୍ତେ ଆଗରେ ଚାଲୁଛନ୍ତି, ମୁଁ ହିଁ କେବଳ ସବଳ ପିଲା ଯିଏକି ଥକିଲା ଭଳିଆ ପଛରେ ଚାଲି ଚାଲିକି ଯାଉଛି। ପୁରା ସମସ୍ତେ ଜୋର ବି ଏନର୍ଜିର ସହିତ ଚାଲିଛନ୍ତି। ତ ଏଠି ବସି ମାଳା ଗଡ଼ଉଛନ୍ତି। ଭାଇ କହୁଛନ୍ତି ତାଙ୍କ ଜେଜ ଯିଏ ମାଳା ଗଡ଼ନ୍ତି, ଇଏ ହେଉଛନ୍ତି ତାଙ୍କ ଜେଜ।
ଝରଣା ସାଉଣ୍ଡ ହେଉଛି।
ତ ଆମେ ପୁରା ଉପରକୁ ହିଁ ପଳେଇ ଆସିଥିଲୁ। ତ ଏଇଟା ପୁରା ଲାଷ୍ଟ ଯାହା ଫାଇନାଲି ତ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ଉଚ୍ଚରେ ମୁଁ ଅଛି ଆଉ କେତେ ସାରା ଜାଗା ମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ମୋତେ ଲାଗୁଛି। ବହୁତ ଭଲ ଲାଗୁଛି ବୁଲିବାକୁ। ମୁଁ ଯେହେତୁ ପ୍ରଥମ ଥର ଆସିଛି, ମୋତେ ପୁରା ନୂଆ ନୂଆ ଲାଗୁଛି। ଭାଇ ସବୁବେଳେ ମୋତେ ଖେସଉଛନ୍ତି, ଗ୍ୟାସ୍ ଗ୍ୟାସ୍ ମୋତେ କହୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି।
ହ୍ୟାଲୋ, ଏଠି କ'ଣ ନାଁ ସବୁ ଲେଖି ପକେଇଛନ୍ତି। ଏଇ ଜାଗାକୁ ଆସିବା ପାଇଁ କେତେ ବାଟ ଆମେ ଚାଲିକି ଆସିଲୁ।
ତ ଦର୍ଶନ କରିକିରି ଯେତେବେଳେ ଫେରିଲା ବେଳେ ମୁଁ ଯେତେବେଳେ ଭାଇ ପଚାରିଲେ କି ଏତେ ଉପରେ କ'ଣ ପାଇଁ ମହାଦେବ ତାଙ୍କର ତପସ୍ୟା, ଏତେ ଉପରେ ତାଙ୍କର ମନ୍ଦିର କ'ଣ ପାଇଁ ନା, ଭାଇ ସେ କହିଲେ କି ପ୍ରକୃତରେ ଶିବ ମହାଦେବ ହେଉଛନ୍ତି କି ପରମ ବୈଷ୍ଣବ। ତ ସେ ପୁରା ଉଚ୍ଚରେ ହିଁ ତାଙ୍କର ତପସ୍ୟା କରିବେ। ତ ସେ ଯେହେତୁ ଭୋଲା ବାବା, ତାଙ୍କୁ ଯିଏ ବି ବର ମାଗିବେ ସେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ତ ତାଙ୍କୁ କେହି ଡିଷ୍ଟର୍ବ କରିବେନି। ତ ସେ ପୁରା ଉପରେ ହିଁ ତପସ୍ୟା ତାଙ୍କର, ତ ପୁରା ଧ୍ୟାନର ସହିତ। ତ ଏଠି ଯେଉଁ ଦେଖୁଛନ୍ତି ଝରଣା, ସେ ଦେଖୁଥିଲେ ଯେଉଁଠି, ତ ସେଠି ଆମର ଶିବ ଅଛନ୍ତି। ତ ସେଠି ଛୁଇଁବାକୁ ପଡ଼ିବ। ତ ଯିଏ ନ ଛୁଇଁ ପାରିବ ବି କିଛି ନାହିଁ। ଯେହେତୁ ମୋତେ ପ୍ରବଳ ଥଣ୍ଡା, ତ ମୁଁ ସେଠି ଛୁଇଁ ପାରିଲି ନା। ମୋତେ ଝରଣା ଏତେ ଜୋର ସେ ପାଣି ସବୁ ଯାଉଥିଲା ନା, ମୋତେ ଦେଖି ପୁରା ଡର ଲାଗିଲା। ତ ମୁଁ ସେଠି ଆଉ ମାନେ ଖାଲି ପାଣି ଛିଞ୍ଚି ହେଇକିରି ସେଠି ପଳେଇ ଆସିଲି। ଖାଲି ଦେଖି ଦେଖିକିରି ଭାବୁଛି ଛୁଇଁବି ନା ଛୁଇଁବି ନା, ଦେଖି ଦେଖି ଭାବି ଭାବିକିରି ମୁଁ ସେ ମାନେ ପାଣି ଖାଲି ଛିଞ୍ଚି ହେଇକି ଲାଷ୍ଟକୁ ପଳେଇ ଆସିଲି, ଡର ଲାଗିଲା। ତାପରେ ଆମେ ତ ବର୍ତ୍ତମାନ ତ ଦର୍ଶନ କରିସାରିଲା ପରେ ଫେରୁଛୁ। ତ ଫେରିଲା ବେଳେ ଏଇଟା ହିଁ ମାନେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପାହାଚ, ବଢ଼ିଆ ସେ ହେଇଥିଲା। ତ ମୁଁ ଏଇ ପାହାଚକୁ ଦେଖିକିରି ହିଁ ମୁଁ ଏବେ ଭାବୁଛି କି ମୁଁ ଏତେ ସାରା ପାହାଚ ଚଢ଼ିକିରି ଆସିଥିଲି, ତ ଏବେ ଗଲାବେଳକୁ ଯେତିକି ଇଏ ଲାଗୁନି। ତ ଟୋଟାଲ୍ ଉପରେ ସବୁ ଦର୍ଶନ ସରିଲା ପରେ ତ ଆମେ ଏବେ ଫେରୁଛୁ। ତ ବର୍ତ୍ତମାନ ତ 5:30 ପାଖାପାଖି ହେଇଗଲାଣି। ତ ପୁରା ମନ ଖୁସି, ନୂଆ ନୂଆ ଜାଗା ସବୁ ବୁଲିଲି ଯେହେତୁ।
ସେଇଟା ମ୍ୟାଟର ନୁହେଁ, ମନୋବଳ ନାହିଁ, ସେଇଟା ତାରି ବଡ଼ ଶରୀର ଅଛି ସମ୍ପର୍କ କିଛି ମନୋବଳ ବହୁତ ଦୁର୍ବଳ। ଏ ମନ ଦୁର୍ବଳ, ଏ ଶରୀର।
ଗାଇସ୍, ଫାଷ୍ଟ ହାଲକା ବୁଲିବା କାମ।
ଗାଇସ୍, ବର୍ତ୍ତମାନ ମୋବାଇଲ ପାସୱାର୍ଡ।